ଆଜି ଆମେ ଜାଣିବା ଶିକ୍ଷା ଓ ସଂସ୍କାର ମଧ୍ୟରେ ଥିବା ଆଠଟି ପାର୍ଥକ୍ୟ କ'ଣ। ନମ୍ବର 1, ସମସ୍ତଙ୍କ ଘରେ ପ୍ରାୟ ଶିକ୍ଷିତ ଲୋକ ଅଛନ୍ତି ଓ ଶିକ୍ଷାର ଆଦର ମଧ୍ୟ ଅଛି। ନମ୍ବର 2, ସମସ୍ତଙ୍କ ପାଇଁ ଶିକ୍ଷା ଅଛି, କିନ୍ତୁ ସମସ୍ତଙ୍କ ଘରେ ସଂସ୍କାର ନଥାଏ। ନମ୍ବର 3, ଉତ୍ତମ ସଂସ୍କାର ଉତ୍ତମ ପରିବେଶରୁ ସୃଷ୍ଟି ହୁଏ। ନମ୍ବର 4, ଘରର ପରିବେଶ, ଚାଲିଚଳନ ଠିକ୍ ରହିଲେ ଉତ୍ତମ ସଂସ୍କାର ସୃଷ୍ଟି ହୁଏ। ନମ୍ବର 5, ପ୍ରଥମତଃ ଗୋଟିଏ ପିଲା ପରିବାରର ପରିବେଶ ଓ ବାପା ମାଆଙ୍କ ଠାରୁ ଉତ୍ତମ ସଂସ୍କାର ଶିକ୍ଷା କରିଥାଏ। ସେଥିପାଇଁ ପ୍ରଥମେ ବାପା ମାଆଙ୍କୁ ଉତ୍ତମ ସଂସ୍କାର ଶିଖିବା ଆବଶ୍ୟକତା ରହିଛି। ନମ୍ବର 6, ବାପା ମା ଲୋକଙ୍କ ସହିତ କିପରି କଥାବାର୍ତ୍ତା କରୁଛନ୍ତି, କିପରି ବ୍ୟବହାର କରୁଛନ୍ତି, ସେଥିରୁ ପିଲାଟିଏ ସଂସ୍କାର ଶିଖିଥାଏ। ନମ୍ବର 7, ଏହାର କାରଣ ହେଉଛି ପିଲାଟିଏ ବାପା ମା ଓ ଅନ୍ୟାନ୍ୟ ପରିବାରର ସଦସ୍ୟମାନଙ୍କର ଚାଲିଚଳନକୁ ଲକ୍ଷ୍ୟ କରି କରି ନିଜ ଜୀବନକୁ ଗଢ଼ିଥାଏ। ନମ୍ବର 8, ଏଣୁ ପ୍ରତ୍ୟେକ ପରିବାର ପାଇଁ ଉତ୍ତମ ସଂସ୍କାରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଶିକ୍ଷା ଓ ସଂସ୍କାର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି, ତାହା ଅତି ଭଲ ଭାବରେ ଜାଣିବାକୁ ପାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।